ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଜୟ ଓଡ଼ିଶା ଦ୍ୱାରା ୧୬ତମ ରକ୍ତଦାନ ଶିବିର ଫରେଷ୍ଟ ପାର୍କ ନିକଟସ୍ଥ ସୁଶ୍ରୁତ ହସ୍ପିଟାଲରେ ଆୟୋଜିତ ହୋଇଯାଇଛି। Rotary Club of Icons, Sushruta Hospital O trauma କେୟାରରେ ମଧ୍ୟ ରକ୍ତଦାନରେ ମିଳିତ ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ।
ରକ୍ତ ଦାନ ସମାଜ ପାଇଁ ଏକ ଶ୍ରେଷ୍ଠ ଦାନ। ଏ କଥାକୁ ଆମେ ଆୟୁଧ କରି ବିଭିନ୍ନ ଯୁବବର୍ଗଙ୍କୁ ଆହ୍ୱାନ କରୁଛୁ, ଆପଣମାନେ ସବୁବେଳେ ରକ୍ତ ଦିଅନ୍ତୁ, ସମାଜ ପାଇଁ ବର୍ତ୍ତି ହୁଅନ୍ତୁ। ରକ୍ତ ଯେତେବେଳେ ସର୍ଟେଜ୍ ହେଉଛି, କେଉଁଠି ନା କେଉଁଠି ଯୁବ ନେତୃତ୍ୱ ଆଗେଇ ଆସିବା ଦରକାର। ଏବଂ ଆଜିର ଏ କାର୍ଯ୍ୟକ୍ରମ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ହସ୍ପିଟାଲର ମୁଖ୍ୟଙ୍କ ଠାରୁ ଆରମ୍ଭ କରି ଏବଂ ରୁଦ୍ର ଭାଇଙ୍କ ଟିମ୍ କି ସମସ୍ତଙ୍କୁ।
ଆମର ଏମ୍ ଅଛି 100ଟା ଅର୍ଗାନାଇଜେସନ୍ସଙ୍କ ସହିତ ଆମେ ପାର୍ଟନରସିପ୍ରେ କ୍ୟାମ୍ପ କରିବୁ ଆଉ ଆରାଉଣ୍ଡ 6000ରୁ 7000 ବ୍ଲଡ଼ କଲେକ୍ଟ କରିବୁ। ସେଇ ଏମ୍ରେ ଆମେ ଚାଲିଛୁ। ମୁଁ ସମସ୍ତ ବିଜନେସ୍ ହାଉସେସ୍, କ୍ଲବ୍ସ, ଆସୋସିଏସନ୍କୁ ରିକ୍ୱେଷ୍ଟ କରିବି ସେମାନେ ବି ଆଗକୁ ବଢ଼ନ୍ତୁ। ଏଇନେ ଗଣେଶ ପୂଜା ଅଛି, ଗଣେଶ ପୂଜାରେ ସବୁ କ୍ଲବ୍ର ପିଲାମାନେ ଏକତ୍ରିତ ହୁଅନ୍ତି। ଯଦି ଆମେ ପୂଜା ସହିତ ଗୋଟେ ଗୋଟେ ରକ୍ତଦାନ ଛୋଟ କ୍ୟାମ୍ପ ବି କରିପାରିବା, ତାହେଲେ ନିଶ୍ଚିତ ରୂପେ ବହୁତ ସମସ୍ୟାର ସମାଧାନ ହେଇପାରିବ ଆଉ ବହୁତ ଗୋଟେ ଭଲ ବାର୍ତ୍ତା ଯିବ।